ମୁଁ ଯଦି ଅଗରବତୀ ବ୍ୟବସାୟ କରିବି, ତାହେଲେ ମୁଁ ସୌମେନ ଅଗରବତୀକି ଚୁଜ୍ କରିବାର ମାନେ କ'ଣ? ମୋ ପାଖରେ ଅଦର ଅପସନ୍ ଅଛି, ଅଲଗା କମ୍ପାନୀ ଅଛି, ଭଲ ଅଫର୍ ଦେଉଛନ୍ତି, ସୌମେନ ଅଗରବତୀ କାହିଁକି ବାଛିବି ମୁଁ?
ରାଇଟ୍, ସୌମେନ ଅଗରବତୀ କ'ଣ ହେଉଛି ଆପଣଙ୍କର, ଯେହେତୁ ସେ ଗୋଟେ 2006ରୁ ତାର ଷ୍ଟାର୍ଟିଂ ଆରମ୍ଭ କରିଥିଲା, ଆଜିକୁ ପ୍ରାୟ 18 ବର୍ଷ ହେଲାଣି କମ୍ପାନୀ ରନ୍ ଆଉଟ୍ ଅଲରେଡ଼ି ଚାଲିଛି। ଆଉ ସୌମେନ ଅଗରବତୀର ଗୋଟେ ଜିନିଷ ହେଉଛି ସର୍ଭିସ୍ ଗୁଡ୍। ଆପଣଙ୍କ ମେସିନ୍ ତ ସବୁ କମ୍ପାନୀରେ ମିଳୁଛି, ସବୁ କମ୍ପାନୀର କିଏ କମ୍ ଦେଉଛି, କିଏ ଅଧିକା ଦେଉଛି, ଯାହା ମେସିନ୍ ରେଟ୍ ଉପରେ ଡିଫରେଣ୍ଟ ରହିବ।
ଆଜ୍ଞା ମ୍ୟାଡ଼ାମ୍।
ବଟ୍ ସୌମେନ ଅଗରବତୀର ସର୍ଭିସଟା ଗୁଡ୍। ଆଉ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଟ୍ରାନ୍ସପୋର୍ଟିଂ। ଟ୍ରାନ୍ସପୋର୍ଟିଂଟା ସେ ଘରକୁ ତାର ନିଜର ଟ୍ରାନ୍ସପୋର୍ଟିଂ ରହିଥିବାରୁ ଘରକୁ ଗାଡ଼ି ପଠେଇକି ଜିନିଷ ଆପଣଙ୍କ ରିସିଭ୍ କରିକି ଆଣୁଛି। ତ ଯେହେତୁ ତାର ସର୍ଭିସିଂ ଗୁଡ୍, ତ ସେଇଥିପାଇଁ ଲୋକମାନେ ସୌମେନ ଅଗରବତୀକୁ ପସନ୍ଦ କରିଛନ୍ତି।
ଓକେ, ଆଉ ଗୋଟେ ମ୍ୟାଡ଼ାମ୍ ବଡ଼ କ୍ୱେଶ୍ଚିନ୍ ରହୁଛି, ସୋସିଆଲ ମିଡ଼ିଆରେ ଅଗରବତୀକୁ ନେଇ ମୁହଁ ମୋଡ଼ୁଛନ୍ତି ଲୋକେ, ବ୍ୟବସାୟ କରୁନାହାନ୍ତି ଅଗରବତୀ, ଏମିତି କେତେ ନେଇ ଗାଳି କରୁଛନ୍ତି ଅଗରବତୀକୁ ନେଇକି। କିନ୍ତୁ କିଛି ଲୋକ ଥିଲେ ଅଗରବତୀକୁ ଭଲ ବିଜନେସ୍ କହିକି ଆପଣେଇ ନେଉଛନ୍ତି, ଯେମିତିକି କିଏ 80,000 ରୋଜଗାର କରୁଛି, କିଏ ଲକ୍ଷେ ଟଙ୍କା ରୋଜଗାର କରୁଛି, ଆଉ କେତେ ଜଣ ମେସିନ୍ ନେଇକି 10,000 ବି ରୋଜଗାର କରିବା ବହୁତ ବଡ଼ କଷ୍ଟ ହେଇଯାଉଛି। କ'ଣ କହିବେ ସେ ପ୍ରତି ନେଇ ମ୍ୟାଡ଼ାମ୍?
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ବହୁତ ସାରା କମେଣ୍ଟସ୍ ବଗେରା ମୁଁ ବି ନିଜେ ଦେଖୁଛି। ମୁଁ ସେଠି ଲୋକମାନଙ୍କୁ ସବୁବେଳେ କହିଛି, ଯେଉଁମାନେ ବି ତଳେ କମେଣ୍ଟସ୍ ବଗେରା ଲେଖୁଛନ୍ତି, ତାଙ୍କୁ ଆପଣ ପର୍ଟିକୁଲାର ତାଙ୍କର ଫୋନ୍ ନମ୍ବର ମାଗନ୍ତୁ, ସେ କେଉଁ କମ୍ପାନୀରୁ ନେଇଥିଲେ ମେସିନ୍, କମ୍ପାନୀ ତାଙ୍କ ସହିତ ଏଗ୍ରିମେଣ୍ଟ ପେପର କରିଛି, ଡିଟେଲ୍ସ ଡକୁମେଣ୍ଟ ମାଗନ୍ତୁ। ସେଠି ମୁଁ ବହୁତ ଥର ନିଜେ ବି ମାଗିଛି, ବଟ୍ ସେଠି କୋଉଠି ରେସ୍ପନ୍ସ ଆସିନି। ମାନେ ତାମାନେ କ'ଣ ଜାଣିବେ ସେମାନେ ଫ୍ରଡ୍।
ଫ୍ରଡ୍, ହଁ।
କାହିଁକିନା ସୌମେନ ଅଗରବତୀରୁ ଯେଉଁମାନେ ବି ମେସିନ୍ ନେଇକି କାମ କରିଛନ୍ତି, ସମସ୍ତେ ସକ୍ସେସ୍ ହେଇଛନ୍ତି। କେହି ବି ଗୋଟେ ଅନସକ୍ସେସ୍ ହବାର ମୁଁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ। ଖାସ କରି SHG ବାଲା ହଉ, ଇଣ୍ଡିଭିଜୁଆଲ ଯେଉଁମାନେ କାମ ବି କରୁଛନ୍ତି, ଆଉ ଯେଉଁମାନେ ଅଦର କମ୍ପାନୀ ବାଲା ହଉ କି ଆପଣଙ୍କର ଅଦର ଲୋକମାନେ ଅଛନ୍ତି। ଆଜିକା ଡେଟ୍ରେ ଆପଣ ଜାଣିଥିବେ, କିଛି ବି ଗୋଟେ ଆପଣ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଛାଡ଼ନ୍ତୁ, କିଛି ବି ସେଥିରେ ପଜିଟିଭ କମେଣ୍ଟ ବି ଆସୁଛି, ନେଗେଟିଭ କମେଣ୍ଟ ବି ଆସୁଛି। ତ ଆମେ ଚିନ୍ତା କରିବା ଆମେ କୋଉଟା ସର୍ଭେ କରିବା।
ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆରେ କିଛି କମେଣ୍ଟସ୍ ମୁଁ ପଢ଼ିଥିଲି, କିଛି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଆଡ଼ଭର୍ଟାଇଜ୍ ହେଇଥିଲା, ତ ସେଠି କମେଣ୍ଟ ଥିଲା, କିଛି ଜଣ ଲେଖିଛନ୍ତି ଅଗରବତୀ ମେସିନ୍ ନେଇକି ଫସିଗଲି। ମ୍ୟାଡ଼ାମ୍, କ'ଣ ସତରେ ଫସିଗଲା ଜଣେ?
ଦେଖନ୍ତୁ, ମୁଁ ବି ସେ କମେଣ୍ଟ ଗୁଡ଼ା ମୁଁ ବି ଦେଖୁଛି। ମୋତେ ବହୁତ ଜଣ କଷ୍ଟମର ବି ପଚାରି ବି ଛନ୍ତି। ଏବେ ବି ରିସେଣ୍ଟଲି ଅଧଘଣ୍ଟା ତଳେ ଗୋଟେ କଷ୍ଟମର ମୋତେ ଫୋନ୍ କରିଥିଲା ଅନୁଗୁଳରୁ, ସେ ସେମ୍ କ୍ୱେଶ୍ଚିନ୍ ମୋତେ କରିଥିଲା। ମୁଁ ତାଙ୍କୁ ସେଇଠି ଗୋଟେ ଭଲ ଆନ୍ସର ଦେଇଥିଲି। ସୋସିଆଲ ମିଡ଼ିଆରେ ଯେତେବେଳେ ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି, ସେଠି ବହୁତ ପ୍ରକାର ଲୋକ ଦେଖୁଛନ୍ତି, ବହୁତ ମାନେ ୟଙ୍ଗ ଜେନେରେସନ୍ ପିଲା ଦେଖୁଛନ୍ତି, ଓଲ୍ଡ ବି ଦେଖୁଛନ୍ତି, ଲୋୟର ମିଡ଼ିୟମ୍ ସମସ୍ତେ ଦେଖୁଛନ୍ତି। ତ ସେଠି କ'ଣ ହେଉଛି, ଲୋକଙ୍କ ମାଇଣ୍ଡରେ ଭେରାଇଟି ଚିନ୍ତାଧାରା ରହୁଛି। ଯିଏ କାମ କରିବା ଲୋକ ତାକୁ ଏସବୁ କମେଣ୍ଟ ଲେଖିବାକୁ ଟାଇମ୍ ନାହିଁ ଆଜ୍ଞା। ଯିଏ ପର୍ଟିକୁଲାର କାମ ନ କରୁଛି, ହଁ ଗୋଟେ କ'ଣ ଭିଡ଼ିଓ ଆସିଲା, ତା ତଳେ ଗୋଟେ କିଛି ଲେଖିଦେବା, ଏଇ ଜିନିଷଟା ବି ହେଉଛି। ନେକ୍ସଟ ଆମର କମ୍ପିଟିଟର ବି ଅଛନ୍ତି ମାର୍କେଟରେ। ଏମିତି ଆମେ କହିପାରିବାନି କି ଆମେ ଯେହେତୁ ଗୋଟେ କମ୍ପାନୀ ଖୋଲିଛୁ, ଅଲଗା ବହୁତ ଲୋକ ବି କମ୍ପାନୀ ଖୋଲିଛନ୍ତି, ତ ଆମର କମ୍ପିଟିଟର ହିସାବରେ ସେମାନେ ବି କିଛି ଲେଖିଦେଇ ପାରନ୍ତି। ତ ଆମେ ଏଠି ଜଜମେଣ୍ଟ କେମିତି କରିବା ଇଏ ପର୍ଟିକୁଲାର କଷ୍ଟମର ବୋଲି? ତ ସେଇଠି ଆପଣ କ'ଣ କରିବେ, ଆପଣମାନେ ସେଠି ତାଙ୍କୁ ଫୋନ୍ ନମ୍ବର ମାଗନ୍ତୁ କି ନାଇଁ ଆପଣ କେଉଁ କମ୍ପାନୀର ମେସିନ୍ ନେଇଥିଲେ, କିଛି ତାର କମ୍ପାନୀ ଏଗ୍ରିମେଣ୍ଟ କରିଛି, କିଛି ଡକୁମେଣ୍ଟ ପ୍ରୋସେସ୍ ହେଇଛି। ତ ସେଇ ଜିନିଷଟା ମାଗିଲା ପରେ ଆପଣ ଜାଣିପାରିବେ। ଅଲରେଡ଼ି ବି ମୁଁ ବି ମାଗିଛି, ସେଠି ବି ମୋତେ କୌଣସି
କିନ୍ତୁ ମ୍ୟାମ୍, ଅଲଗା କମେଣ୍ଟରେ ମୁଁ ଆପଣଙ୍କୁ ଦେଖିଲି, ସନ୍ତୋଷୀ ମ୍ୟାଡ଼ାମ୍ ବହୁତ ଭଲ, ଆମକୁ ଭଲ ସପୋର୍ଟ କରୁଛନ୍ତି, ଠିକ୍ ଟାଇମ୍ରେ ଜିନିଷ ଆମ ପାଖରୁ କିଣୁଛନ୍ତି, ପଇସା ଦେଉଛନ୍ତି, ସବୁ ଠିକ୍ଠାକ୍ ଆପଣଙ୍କ ବିଷୟରେ କିଛି ବି ଲେଖା ହେଇଛି। କିନ୍ତୁ କିଛି ଜାଗାରେ ଅଳ୍ପ ପରିମାଣରେ ସେଇଭଳିଆ କମେଣ୍ଟ ଆସୁଛି।
ଦେଖନ୍ତୁ, ସେଇ ଜିନିଷଟା ମୁଁ କହିଲି ଆପଣ, ଗୋଟେ ପଜିଟିଭ ଗୋଟେ ଜିନିଷ ଅଛି, ଗୋଟେ ନେଗେଟିଭ ଅଛି। ସେଇଠି ବି କିଛି କଷ୍ଟମର ଲେଖିଛନ୍ତି କି ମ୍ୟାଡ଼ାମ୍ ଭଲ, ମ୍ୟାଡ଼ାମ୍ ଆପଣଙ୍କୁ ଭଲ ସର୍ଭିସ୍ ଦେଉଛନ୍ତି, କଲ୍ ବି ଉଠାଉଛନ୍ତି, ସବୁ ଜିନିଷ ଏଠି ଲେଖିଛନ୍ତି। ତ ଗୋଟେ ଆମେ ନେଗେଟିଭକୁ କାହିଁକି ଧରିବା? ନେଗେଟିଭ ତ ବହୁତ ଜିନିଷ ଆସିବ। ତ ଆମକୁ ଯଦି କିଛି ଷ୍ଟେପ୍ ବଢ଼ିବାକୁ ଅଛି, ତ ଆମକୁ ଗୋଟେ ଷ୍ଟେପ୍ ବଢ଼ିବାକୁ ପଡ଼ିବ। ତ ମୁଁ ଏଇଟା ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏସବୁ କମେଣ୍ଟ ପ୍ରତି କୌଣସି ଧ୍ୟାନ ଦିଅନ୍ତୁନି। ଯଦି ଆପଣ ପ୍ରପର କାମ କରିବାକୁ ଚାହୁଁଛନ୍ତି, ଅଫିସ୍ ଭିଜିଟ୍ କରନ୍ତୁ, ଡାଇରେକ୍ଟ ମୋ ସହିତ କଥା ହୁଅନ୍ତୁ, ଜାଣିପାରିବେ ସତ୍ୟତା କ'ଣ।
ଏ ଭିଡ଼ିଓ, ଏ ପଡ଼କାଷ୍ଟ ଦେଖିଲା ପରେ ଜଣେ ବ୍ୟବସାୟୀ ଏ ପଡ଼କାଷ୍ଟକୁ ଦେଖିଲେ, ସେ ଆପଣଙ୍କ ପାଖରୁ ମେସିନ୍ ନେଲେ, ସେ ମାସକୁ କେତେ ଟଙ୍କା ରୋଜଗାର କରିବେ ଆପଣଙ୍କ ପାଖରୁ ମେସିନ୍ ନେଇକି?
ଦେଖନ୍ତୁ, ଆମର ମେସିନ୍ର ଭେରାଇଟିଜ୍ ରହୁଛି, ଯେଉଁଟାକି ଆମର ତିନିଟା ମଡ଼େଲ ଆସୁଛି, ତା ସହିତ ଗୋଟେ ମାନୁଆଲ ମେସିନ୍ ବି ଆସୁଛି। ଯେଉଁଟାକି ଆପଣଙ୍କର ମାନୁଆଲ ମେସିନ୍ ଆସିଯାଉଛି 30,000, 30,000 ଟଙ୍କା। ସେଥିରେ ଆପଣଙ୍କର ଘଣ୍ଟାକୁ 1 କେଜି ପାଖାପାଖି ପ୍ରଡକ୍ସନ୍ ବାହାରୁଛି। ତାପରେ ଆସିଯାଉଛି 90,000, ଯେଉଁଟାକି ମିଡ଼ିୟମ୍ ମଡ଼େଲ ଆସୁଛି, ସେଟା ଘଣ୍ଟାକୁ ପାଖାପାଖି 5ରୁ 6 କେଜି ପ୍ରଡକ୍ସନ୍ ଦେଉଛି। ତାପରେ ଆସିଗଲା ଟପ୍ ମଡ଼େଲ, ଯେଉଁଟାକି 120,000 ଆସୁଛି, ଯେଉଁଟାକି 01 ମଡ଼େଲ ଆମେ କହୁଛେ, ସେଟା ଘଣ୍ଟାକୁ 12ରୁ 14 କେଜି ପ୍ରଡକ୍ସନ୍ ଦେଉଛି। ନେକ୍ସଟ ଯେଉଁଟା ଏବେ ଓପନିଂ ହେଇଛି, ଯେଉଁଟାକି ଡବଲ ଷ୍ଟିକ୍ ଆସୁଛି, ଘଣ୍ଟାକୁ 24 କେଜି ପାଖାପାଖି ପ୍ରଡକ୍ସନ୍ ଦେଉଛି। ଅଲରେଡ଼ି ଏଇଟା ସକ୍ସେସ୍। ତ ସେଇ ହିସାବରେ ଆପଣ ଯେଉଁ ଯେଉଁ ମେସିନ୍ ନେବେ, ତ ସେଇ ହିସାବରେ ଆପଣଙ୍କର ଇନକମ୍ ଆସିବ। ଯଦି ଆପଣ ଡବଲ ଷ୍ଟିକ୍ ନେଉଛନ୍ତି, ପାଖକୁ ଆପଣଙ୍କର ମାସକୁ ପାଖାପାଖି 1 ଲାଖରୁ 1.5 ଲକ୍ଷ ଟଙ୍କା ଆପଣଙ୍କ ରୋଜଗାର।
ଯେଉଁଟାକି ଆପଣଙ୍କର ଡବଲ୍ ଷ୍ଟିକ୍ ମେସିନ୍ରେ। ଯଦି ଆପଣ ତାର ତଳ ମଡ଼େଲଟା, ଯେଉଁଟାକି 1,20,000 ପଡ଼ୁଛି, ସେଇଟା ଆପଣ ନେଉଛନ୍ତି, ପାଖାପାଖି ଏଇଟା 60ରୁ 70 ହଜାର ଆପଣଙ୍କୁ ମନ୍ଥଲି ଇନକମ୍। ଯଦି ଆପଣ 90,000 ବାଲା ମେସିନ୍ ନେଉଛନ୍ତି, ପାଖାପାଖି 30ରୁ 40,000 ଆପଣଙ୍କୁ ଇନକମ୍। ତ ମେସିନ୍ ୱାଇଜ୍ ଆପଣଙ୍କର ରେଟ୍ଟା ରହୁଛି।
ଓକେ, ଧର ଜଣେ ଆପଣଙ୍କ ପାଖରୁ ମ୍ୟାଡ଼ାମ୍, ଜଣେ ବ୍ୟବସାୟୀ ମେସିନ୍ ନେଲା, ବ୍ୟବସାୟ କଲା, ସେ ଅଗରବତୀ କୋଉଠି ବିକ୍ରି କରିବ ନେଇକି?
ଅଗରବତୀ ଆମକୁ ହିଁ ସେଲ୍ କରିବ, କାହିଁକିନା ଆମର ନିଜର ପ୍ରଡକ୍ସନ୍, ନିଜର ଆମର ୟୁନିଟି ରହୁଛି। ଆପଣ ଆମଠାରୁ 50 ଟଙ୍କା କେଜିରେ ଆପଣ ର ମେଟେରିଆଲ କିଣିବେ, ଆମକୁ 82, 82 ଟଙ୍କା କେଜିରେ ଆମକୁ ସେଲ୍ କରିବେ। ତାମାନେ ଆପଣ ଗୋଟେ କେଜିରେ 32 ଟଙ୍କା ଆପଣଙ୍କର ପ୍ରଫିଟ୍ ରହିଲା।
ଓକେ, ଏଠି ପ୍ରଶ୍ନ ଉଠୁଛି, ଦର୍ଶକ କହିବେ ଯଦି ଆପଣ ପରେ ନେବେନି?
ସେଇଥିପାଇଁ କମ୍ପାନୀ ଆପଣଙ୍କର ସେଫ୍ଟି ଦୃଷ୍ଟିରୁ ଗୋଟେ ଏଗ୍ରିମେଣ୍ଟ କରୁଛି 5 ଇୟର୍ସର। 5 ବର୍ଷ ପରେ ଏଇଟା କଣ୍ଟିନ୍ୟୁ ଆପଣଙ୍କର ବି
ଠିକ ଅଛି, ଜଣେ 5 ବର୍ଷ ନେଲା ମ୍ୟାଡ଼ାମ୍, 5 ବର୍ଷ ନେଲା, ଆପଣଙ୍କୁ ବିକିଲା, 5 ବର୍ଷ ପରେ କ'ଣ କରିବ? ପୁଣି ଏଗ୍ରିମେଣ୍ଟ ରିନ୍ୟୁଆଲ ହବ?
Renewal ହବ।
ରିନ୍ୟୁଆଲ ହବ। ତା ପାଇଁ କିଛି ପ୍ରୋସେସ ଭାବରେ କ'ଣ ରହୁଛି କି ପଇସା ପତ୍ର ଦବ କି କ'ଣ କରିବ କିଛି?
No, no fees.
No fees.